ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଆଜି ରହୁଛି ସମଚାରିତ ଭିନ୍ନତାବୋଧକ ଶବ୍ଦରେ ପାର୍ଟ 2କୁ ସ୍ୱାଗତ ସମସ୍ତଙ୍କୁ। ଆଜିର ଆଲୋଚନା କରିବା ଯେ ପାର୍ଟ 1ରେ ଆମେ କିଛି ଶବ୍ଦ ଆଲୋଚନା କରିଦେଇଥିଲେ, ପାର୍ଟ 2ରେ ଆଉ କିଛି ଶବ୍ଦ ଆଲୋଚନା କରିବା। ତ ସମଚାରିତ ଶବ୍ଦ ଯେ ଆଲୋଚନା କରିବା ଯେ ଫାଷ୍ଟ ଭିଡ଼ିଓରେ ମୁଁ କହିଦେଇଥିଲି ତା'ର ଡେଫିନେସନ୍ଟା, ଆଜି ମଧ୍ୟ ମନେ ପକାଇ ଦେଉଛି ଟିକେ। ଦେଖ, ସମୋଚ୍ଚିରିତ ଶବ୍ଦ ଆମେ କାହାକୁ କହିବା? ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଏକାପରି ଉଚ୍ଚାରିତ ହେଲେ ମଧ୍ୟ ବିଭିନ୍ନ ଅର୍ଥ ପ୍ରକାଶ କରନ୍ତି, ସେଗୁଡ଼ିକୁ ସମୋଚ୍ଚିରିତ ଶବ୍ଦ କୁହାଯାଏ। ଅନ୍ୟ ଅର୍ଥରେ କହିଲେ ଏହି ଶବ୍ଦ ଗୁଡ଼ିକ ସମାନ ପ୍ରକାର ଧ୍ୱନି ପ୍ରକାଶ କରନ୍ତି, ମାତ୍ର ସେମାନଙ୍କର ଅର୍ଥ ସମାନ ନ ହୋଇ ଭିନ୍ନ ଭିନ୍ନ ହୋଇଥାଏ। ନିମ୍ନରେ କେତେକ ଦୃଷ୍ଟାନ୍ତ ଦିଆଗଲା। ଦେଖ, ପାର୍ଟ 2 ଭିଡ଼ିଓକୁ ଦେଖନ୍ତୁ ସମସ୍ତେ, ଆଉ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର କମେଣ୍ଟ ଦିଅନ୍ତୁ, ଆଉ ଯେଉଁଗୁଡ଼ା ବୁଝିପାରୁନଥିଲେ, ବୁଝିପାରିବେ ନାହିଁ, ସେଗୁଡ଼ିକ ହେଉଛି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଆଉ ସାଙ୍ଗମାନଙ୍କୁ ଯିଏ ନୂଆ ଆସିଛନ୍ତି ହେଉଛି ସବସ୍କ୍ରାଇବ୍ କରନ୍ତୁ, ଆଉ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖ, ଜବ, ଜବ ମାନେ ହେଉଛି ବେଗ, ଆଉ ଗୋଟେ ହେଉଛି ଜବ, ଜବ ମାନେ ହେଉଛି ଯଦାନ। ବର୍ଗେ ଜବ, ଜବଟା ହେଉଛି ବେଗ, ସ୍ପିଡ଼ ଯେଟାକୁ କହୁଛେ ଆମେ। ଗୋଟେ ଅନ୍ତସ୍ଥ ଜ ଆଉ ବ, ଜବ ମାନେ ହେଉଛି ଯବଧାନ ଯେଟାକୁ ଆମେ କହୁଛେ। ଯମକ, ଯମକ ମାନେ ହେଉଛି ଆଡ଼ମ୍ବର, ମାନେ ଯମକ ଯାକ ଯମକ ଯେଟା କୁହାଯାଏ। ଯମକ ମାନେ ହେଉଛି ଆଡ଼ମ୍ବର, ଯମକ ଅନ୍ତସ୍ଥ ଜ ମକ, ଯମକ ମାନେ ହେଉଛି ଶବ୍ଦ ଅଳଙ୍କାର। ଯମକ ଅଳଙ୍କାର ଆମେ ପଢ଼ୁନେ ନା, ସେଇଟା ହେଉଛି ଯମକ ଅଳଙ୍କାର। ଏଇ ଦୁଇଟା ୱାର୍ଡ଼ ଭିତରେ ଡିଫରେନ୍ସ ଏତିକି। ଜାଗ, ଜାଗ ମାନେ ଜାଗ୍ରତ ହେବା, ଜାଗ ମାନେ ହେଉଛି ଯଜ୍ଞ। ଜାଗ ବର୍ଗ ଚକ୍ର, ଜାଗ ମାନେ ହେଉଛି ଜାଗ୍ରତ ହେବା, ଆଉ ଗୋଟେ ଜାଗ ମାନେ ହେଉଛି ଯଜ୍ଞ। ତାପରେ ଦେଖ, ଜାତ, ଜାତ ମାନେ ଜନ୍ମ ହେବା, ଜାତ ମାନେ ଯାତ୍ରା ଉତ୍ସବ, ଯାନି ଯାତ୍ରା ଯେଟାକୁ ଆମେ କହିଥାଉ। ବର୍ଗ ଜାତ ମାନେ ହେଉଛି ଜନ୍ମ, ଜରେ ଯା ଆଉ ତ ଜାତ ମାନେ ହେଉଛି ଯାତ୍ରା ଉତ୍ସବ। ଜୁଇ, ଜୁଇ, ଜୁଇ ମାନେ ହେଉଛି ଚିତାନଳ ମଶାଣିରେ ଯେଟା ପୋଡ଼ାଯାଏ ଲୋକମାନଙ୍କୁ ହେଉଛି ଜୁଇ ସେଟା କୁହାଯାଏ। ଆଉ ଗୋଟେ ଯନ୍ତ ଅନ୍ତସ୍ଥର ଜ ତହିଁରେ ଦୀର୍ଘ ହୁଅ, ସେଇ ଜୁଇ ମାନେ ହେଉଛି ଏକ ଜାତୀୟ ଫୁଲ, ଜୁଇ ଫୁଲ ଯେଟା କୁହାଯାଏ। ନଦୀ, ନଦୀ ପଠା ମାନଙ୍କରେ ଫୁଟିଥାଏ। ତରଣୀ, ତରଣୀ, ଦେଖ, ତରଣୀ ମାନେ ଗୋଟେ ସୂର୍ଯ୍ୟ, ଆଉ ତରଣୀ ମାନେ ଗୋଟିଏ ନୌକା। ମୁଦାଣ ହସେଇ ଆସିଲେ ସୂର୍ଯ୍ୟ ହେବ, ମୁଦାଣ ଦୀର୍ଘ ହୋଇ ଆସିଲେ ନୌକା ହେବ। ଠିକ୍ ଅଛି। ଦିନ ଆଉ ଦିନ, ଦିନ ଦୁଇଟା ତ ଏକା ଭଳିଆ ଶୁଣା ହେଉଛି, କିନ୍ତୁ ଡିଫରେନ୍ସ ଅଛି ୟାଙ୍କ ଭିତରେ। ଦରସେ ଦିନ ମାନେ ହେଉଛି ଦିବସ, ପ୍ରତିଦିନ ଯେଟା ଆଜି ସେଟାକୁ ଆମେ କହିବା ଦିନ। ଆଉ ଦରେ ଦୀର୍ଘ ହେଇ ଦନ୍ତ ଦିନ ମାନେ ହେଉଛି ଦରିଦ୍ର, ଗରିବ ଲୋକ ଯେଟାକୁ କୁହାଯାଏ। ଦୀପ, ଦୀପ ଦରେ ବ ତହିଁରେ ସବୁ, ଦୀପ ମାନେ ହେଉଛି ହାତୀ, ଦରେ ବ ତହିଁରେ ଦୀର୍ଘ ଦୀପ, ଏଇଟା ବହୁତ ଥର ପଡ଼ିଛି। ଚାରିପଟେ ଜଳୁଥିବା ସ୍ଥଳଭାଗକୁ ଦୀପ, ଆଇଲାଣ୍ଡ ଯେଟାକୁ ଆମେ କହିଥାଉ। ନାଶ, ଦେଖ, ନାଶ, ନାଶ ଦନ୍ତଙ୍କ ନା ତାପରେ ନାଶ ମାନେ ହେଉଛି ଧ୍ୱଂସ ଗୋଟେ ହେବା, ଦନ୍ତଙ୍କ ନାଶ ମାନେ ହେଉଛି ଧୂଆଁ ପତ୍ର ଚୂର୍ଣ୍ଣ, ସେଟାକୁ ବି ନାଶ ବୋଲି କୁହାଯାଏ। ଧୂଆଁ ପତ୍ର ଚୂର୍ଣ୍ଣଟାକୁ, ଗୁଣ୍ଡଟାକୁ ଆମେ କହିବା ନାଶ ବୋଲି କହିଥାଉ। ନୀତି, ନୀତି ଦନ୍ତନସ ନି ତ ସେ ନୀତି ମାନେ ହେଉଛି ପ୍ରତିଦିନ, ଆଉ ନୀତି ମାନେ ହେଉଛି ନୀତି ନିୟମ ଯେଟାକୁ ଆମେ କହିଥାଉ। ନୀତି ନିୟମ, ସେ ନୀତି ନିୟମରେ ଚାଲୁନି, ସେଇଟାକୁ ଗୋଟେ ଆମେ କହିଥାଉ ନିୟମ। ନିଧନ, ନିର୍ଧନ, ନିଧନ ମାନେ ହେଉଛି ମୃତ୍ୟୁ ବା ହତ୍ୟା ହେଇଯିବ, ତାର ନିଧନ ହେଇଗଲା ମାନେ ମୃତ୍ୟୁ ହେଇଗଲା। ନିର୍ଧନ, ନିର୍ଧନ ମାନେ ହେଉଛି ଗରିବ ଆଉ ଧନ ନିର୍ଧନ, ଯାହାର ଧନ ନଥାଏ ତାକୁ ଆମେ ନିର୍ଧନ ବୋଲି କହିଥାଉ। ନାହିଁ ଧନ ଯାହାର, ନିର୍ଧନ। ନିବାର, ନିବାର, ତାକୁ ଦନ୍ତାନ ସେ ନି ବରେକାର ବାର, ନିବାର ମାନେ ହେଉଛି ବାରଣ କରିବା, ନିବାରଣ କରାହେଇଛି ମାନେ ନିବାର କରାହେଇଛି ମାନେ ବାରଣ କରାହେଇଛି, ମନା କରାଯାଇଛି। ଆଉ ନିବାର ମାନେ ହେଉଛି ତୃଣ ବା ଧାନ୍ୟ ବିଶେଷ, ତୃଣ ବା ଧାନ୍ୟ ବିଶେଷକୁ ଆମେ ନିବାର ବୋଲି କହିଥାଉ। ପଟ, ପଟ, ପଟ ମାନେ ହେଉଛି ବସ୍ତ୍ର ବା ପରଦା, ପଟ ମାନେ ହେଉଛି ଶ୍ରେଷ୍ଠ। ପରସ୍ୱ, ପରସ୍ୱ, ପର ଦନ୍ତେଶ୍ୱର ପରସ ହେଉଛି ପରଧନ, ପର ତାଲବେଶ୍ୱର ପରସ ମାନେ ହେଉଛି ପରଦିନ, ପରିୟ ଦିନ। ପରି, ପରି, ପର ପରି ମାନେ ହେଉଛି ତୁଲ୍ୟ ଭଳି, ପରି ମାନେ ହେଉଛି ଅପ୍ସରା, ପରି ଯେଟା କହୁଛି ଅପ୍ସରା, ପରି ମାନେ ଭଳି, ଆଉ ଗୋଟେ ପରି ମାନେ ହେଉଛି ଅପ୍ସରା। ପୁର, ପୁର, ପୁର ପରସ ପୁର, ପୁର ମାନେ ହେଉଛି ଗ୍ରାମ, ନଗର ବା ଗୃହ, ଆଉ ପରେ ପୁର ମାନେ ହେଉଛି ପିଠାର ପୁର, ପିଠା ଭିତରେ ଯେ ପୁରଟା ରହିଥାଏ ସେ ପରେ ଦୀର୍ଘ ର ପୁର। ପାବନୀ, ପାବନୀ ପରିକାର ପାବନୀ ମାନେ ହେଉଛି ପବନ ପୁତ୍ର ହନୁମାନଙ୍କୁ ହେଉଛି ପାବନୀ ବୋଲି କୁହାଯାଏ। ପାବ ଦନ୍ତନ ଦୀର୍ଘ ପାବନୀ ହେଉଛି ପବିତ୍ରକାରିଣୀ, ଯେଟା ଗଙ୍ଗା ବୋଲି, ଗଙ୍ଗାକୁ ବୋଲି ପାବନୀ ବୋଲି କୁହାଯାଏ, ପବିତ୍ରକାରିଣୀ। ପିତ, ପିତ ପରେ ଦୀର୍ଘ ତ ପିତ ମାନେ ହେଉଛି ହଳଦିଆ ରଙ୍ଗ, ପି ଦ୍ୱିତୀୟ ତ ପିତ ମାନେ ଶରୀରର ଧାତୁ ହେଉଛି ପିତ୍ତ, ପିତ୍ତକୋଷ ଥାଏ ନା ପେଟ ଭିତରେ ହେଉଛି ରହିଥାଏ ପିତ୍ତକୋଷ, ସେଇଟାକୁ ପି ଦ୍ୱିତୀୟତଃ ପିତ୍ତ ବୋଲି କୁହାଯାଇଥାଏ। ବଳି, ବଳି, ବଳ ସେ ବଳି ମାନେ ହେଉଛି ଉତ୍ସର୍ଗ କରିବା, ପୁରାଣରେ ପ୍ରଖ୍ୟାତ।
ବଳି ରାଜା, ଆଉ ବଳରେ ବଳି ମାନେ ହେଉଛି ବଳଶାଳୀ। ତାପରେ ଆସିଲା ବଳିଶ, ବଳରେ ଦେଖିବେ ବଳିଶ, ବଳିଶ ମାନେ ହେଉଛି ନାରୀ ରତ୍ନ, ସେଇଟାକୁ କୁହାଯାଇଛି। ବିଶଦ, ବରସେ ବି ମୁଦନେ ସଦ, ବିଶଦ ମାନେ ଯିଏ ବିଷ ପ୍ରୟୋଗ କରେ, ବି ସ ତାଲବେଶ, ବିଶଦ ମାନେ ହେଉଛି ସ୍ପଷ୍ଟ ଭାବରେ ବା ବିସ୍ତୃତ ଭାବରେ, ବିଶଦ ଭାବରେ ମାନେ ସ୍ପଷ୍ଟ ଭାବରେ ବା ବିସ୍ତୃତ ଭାବରେ। ବିଷ, ବିଷ ମାନେ ହେଉଛି ଜହର, ବି ଦନ୍ତେଶ, ବିଷ ମାନେ ହେଉଛି ପଦ୍ମନାଡ଼, ଏଇଟା ବି ବହୁତ ସମୟରେ ପଡ଼ିଥାଏ। ବରସେ ବି ବିଷ ମାନେ ହେଉଛି ଜହର, ବିଷ ମାନେ ହେଉଛି ପଦ୍ମନାଡ଼। ବୃତ୍ତି, ବୃତ୍ତି ବରେ ରୁ ତରେ ସ୍ଥିତି, ବୃତ୍ତି ମାନେ ହେଉଛି ବାଡ଼, ଆଉ ବୃତ୍ତି ମାନେ ହେଉଛି ପେସା। ବେଳା, ବେଳା ମାନେ ହେଉଛି ସମୟ, ବେଳା ମାନେ ହେଉଛି ସମୁଦ୍ରର ତୀର। ବେଳା ମାନେ ସମୟ, ଆଉ ତା ବେଳା ଠିକ୍ ନାହିଁ ରେ, ମାନେ ତା ସମୟଟା ଠିକ୍ ନାହିଁ। ଆଉ ଗୋଟେ ହେଉଛି ବେଳାଭୂମି, ଯେଉଁଟାକୁ ବେଳାଭୂମି ବୋଲି କହୁଛେ, ସି ବିଚ୍, ତ ସମୁଦ୍ର ତୀରକୁ ଆମେ ବେଳା ବୋଲି କହିଥାଉ। ଭିତ୍ତି, ଭିତ୍ତି, ଭିତ୍ତି ମାନେ ଗୋଟେ ହେଉଛି ଭୟ, ଭି ଦ୍ୱିତୀୟ ଭିତ୍ତି ମାନେ ହେଉଛି ମୂଳଦୁଆ, ଯେଟାକୁ ହେଉଛି ଫଣ୍ଡାମେଣ୍ଟାଲ କୁହାଯାଏ, ମୂଳଦୁଆ। ମତ, ମତ, ମ ଆଉ ତ, ମତ ମାନେ ହେଉଛି ମନଗତର, ମନର ଭାବକୁ ମତ ବୋଲି କୁହାଯାଏ। ମ ଦ୍ୱିତୀୟତଃ ମତ ମାନେ ହେଉଛି ପାଗଳ, ଆଉ ମ ଦ୍ୱିତୀୟତକୁ ପାଗଳ ବୋଲି କୁହାଯାଇଥାଏ। ତାପରେ ଦେଖ ମାସ ଆଉ ମାସ, ମାସ ମାନେ 30 ଦିନର ସମାରୋହ, ଆଉ ମା ତାଲବେଶ ମାସ ମାନେ ହେଉଛି ବିରି, ବିରିକୁ ଆମେ ବିରିରୁ ଯେ ବଡ଼ି ତିଆରି ହୁଏ ସେଇ ବିରିକୁ ଆମେ ମାସ ବୋଲି କହିଥାଉ। ରଦ, ରଦ ମାନେ ହେଉଛି ଦନ୍ତ, ଆଉ ରଦ୍ଦ, ରଦ ମାନେ ବାତିଲ, ଡିଲେ ଯେଟାକୁ କହୁଛେ ଆମେ। ରଦ ମାନେ ହେଉଛି ଦନ୍ତ, ଆଉ ରଦ୍ଦ ମାନେ ହେଉଛି ବାତିଲ। ଲକ୍ଷ୍ୟ, ଲକ୍ଷ୍ୟ ହେଉଛି ଗୋଟେ ସଂଖ୍ୟା ବିଶେଷ, ଆଉ ଲକ୍ଷ୍ୟ ମାନେ ହେଉଛି ଏମ୍ ଯେଟାକୁ କୁହାଯାଏ। ଦିଆସିଲି ଖୋଳରେ ଲେଖା ହେଇଥିବ ଦେଖିବ ଏମ୍, ଏମ୍ ଦିଆସିଲି, ସେଇଟା ମାନେ କି ଲକ୍ଷ୍ୟ, ଟାର୍ଗେଟ୍ ଯେଟାକୁ କୁହାଯାଏ ଲକ୍ଷ୍ୟ। ସକଳ, ସକଳ ମାନେ ହେଉଛି ଖଣ୍ଡ ବା ଅଂଶ ବିଶେଷ, ଆଉ ଗୋଟେ ସକଳ, ସକଳ ମାନେ ହେଉଛି ସମସ୍ତ। ତାଲବେଶ କଳ, ସକଳ ମାନେ ଖଣ୍ଡ ବା ଅଂଶ ବିଶେଷ, ଆଉ ସକଳ ମାନେ ହେଉଛି ସମସ୍ତ। ଠିକ୍ ଅଛି। ତାପରେ ଦେଖ ଶକ୍ତ, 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 ତାଲବେଶ କରେ ତ ଶକ୍ତ ମାନେ ହେଉଛି ଦୃଢ଼, ମାନେ ଯେଟା ପୁରା ଷ୍ଟ୍ରଙ୍ଗ ଯେଟା। ଦନ୍ତେଶ କରେ ତ ଶକ୍ତ ମାନେ ଆସକ୍ତ ବା ଅନୁରକ୍ତ, ତା ପ୍ରତି ଗୋଟେ ହେଉଛି ଏଡ଼ିକ୍ସନ୍, ନିଶା ଭାବ ଯେଟା ଶକ୍ତ, ଆସକ୍ତ। ଶଙ୍କର, ଶଙ୍କର, ତାଲବେଶ ଓରେଙ୍କର, ଶଙ୍କର ମାନେ ଶିବ ମହାପ୍ରଭୁ, ଆଉ ସ ଓରେଙ୍କର ଶଙ୍କର ମାନେ ହେଉଛି ବିଭିନ୍ନ ଜାତିର ମିଶ୍ରଣ, ମିଶ୍ରଣଟାକୁ କହିଲେ ଶଙ୍କର ଜାତିର। ଶଙ୍କର ଜାତିର ଆମେ କହୁନା ବିଭିନ୍ନ ପ୍ରକାର ମିକ୍ସଟା, ହାଇବ୍ରିଡ଼ ଯେଟାକୁ କୁହାଯାଏ। ସପ୍ତ, ସପ୍ତ ମାନେ ହେଉଛି ସାପଗ୍ରସ୍ତ ମାନେ ପାପଗ୍ରସ୍ତ, ଆଉ ସପ୍ତ ମାନେ ହେଉଛି ସାତ। ଶାବଳ, ଶାବଳ, ସବଳ, ସବଳ ମାନେ ନାନା ବର୍ଣ୍ଣ ବିଶିଷ୍ଟ, ସବଳ, ସବଳ ମାନେ ହେଉଛି ବଳଶାଳୀ। ସବଳ, ସବଳ ମାନେ ହେଉଛି ନାନା ବର୍ଣ୍ଣ ବିଶିଷ୍ଟ, ଦନ୍ତେ ସବଳ, ସବଳ ମାନେ ହେଉଛି ବଳଶାଳୀ, ଷ୍ଟ୍ରଙ୍ଗ ଯେଟା। ତାପରେ ଆଇଲା ସମ, ତାଲବେ ସମ, ଦନ୍ତେ ସମ, ସମ ମାନେ ହେଉଛି ଶାନ୍ତି, ଦନ୍ତେ ସମ, ସମ ମାନେ ହେଉଛି ସମାନ। ସମନ, ସମନ ମାନେ ହେଉଛି ଯମ, ସ ମ ଦନ୍ତେ ନ, ସମନ ମାନେ ହେଉଛି ଆଦେଶ ପତ୍ର। ୱାର୍ଡ଼ ତ ଦୁଇଟା ଏକା ଭଳିଆ ଶୁଣାଯାଉଛି, କିନ୍ତୁ ତାର ଅର୍ଥ ଅଲଗା ଆସୁଛି, ସେଇଟାକୁ କହିବା ଆମେ ସମୋଚ୍ଚାରିତ ଶବ୍ଦ। ସର, ସର, ଦେଖ ସର ଆଉ ସର, ସର ମାନେ ହେଉଛି ଜନସର, ସର ମାନେ କ୍ଷୀର ସର। ପୋଖରୀ, ସର ମାନେ ବି ପୋଖରୀ କୁହାଯାଏ, କ୍ଷୀର ସରକୁ ବି ସର ବୋଲି କୁହାଯାଏ। ସତ, ସତ, ସତ ମାନେ ହେଉଛି ସତ ବୋଲେ 100, ଆଉ ସତ ମାନେ ହେଉଛି ସତ୍ୟ, ଯେଟା ସତ କହୁଛେ, ସତ୍ୟ, ସତ୍ୟ କଥା। ଶୁକ, ଶୁକ, ତାଲବେଶ ଶୁକ, ଶୁକ ମାନେ ହେଉଛି ଶୁଆପକ୍ଷୀ, ତାଲବେଶର ଦୀର୍ଘ ଉକ, ଶୁକ ମାନେ ହେଉଛି ଶସ୍ୟର ସୂକ୍ଷ୍ମ ଅଗ୍ରଭାଗ, ଅଗ୍ରଭାଗକୁ ଆମେ ହେଉଛି ଶୁକ ବୋଲି କହିଥାଉ। ସାପ ମାନେ ଅଭିଶାପ, ଆଉ ଗୋଟେ ହେଉଛି ସାପ ମାନେ ହେଉଛି ସରୀସୃପ ବିଶିଷ୍ଟ। ସାପ ତାଲବେଶରେ, ତାଲବେଶ ସାପ, ସାପ ମାନେ ଅଭିଶାପ, ସାପ ମାନେ ହେଉଛି ସରୀସୃପ ବିଶିଷ୍ଟ, ସ୍ନେକ୍ ଯେଟାକୁ କହୁଛେ ସାପ। ସୁତ, ସୁତ ମାନେ ପୁତ୍ର, ସୁତ ମାନେ ହେଉଛି ସାରଥୀ। ସୁଧ, ସୁଧ ମାନେ ହେଉଛି କଳନ୍ତର, ସୁଧ ଆଉ ଶୁଦ୍ଧ ମାନେ ହେଉଛି ପବିତ୍ର। ସୁଧ ମାନେ ଯେଟା କଳନ୍ତର, ସୁଧ ଦିଆଯାଏ ଯେଟା ଶୁଦ୍ଧ, ଆଉ ଗୋଟେ ଶୁଦ୍ଧ ମାନେ ହେଉଛି ପବିତ୍ର, ହୋଲି ଯେଟାକୁ କୁହାଯାଏ। ସୁର, ସୁର ମାନେ ହେଉଛି ଦେବତା, ତାଲବେଶ ସୁର ମାନେ ହେଉଛି ବୀର। ସୂଚି, ସୂଚି, ତାଲବେଶ ସୂଚି, ସୂଚି ମାନେ ପବିତ୍ର, ଦନ୍ତେ ସହିତ କହୁଛି ସୂଚି ମାନେ ଛୁଞ୍ଚି, ସୂଚି ମାନେ ଛୁଞ୍ଚି। ତାକୁ ଶୀତ ଆଉ ଶୀତ, ତାଲବେଶ ଦୀର୍ଘ ହିତ, ଶୀତ ମାନେ ଥଣ୍ଡା ଋତୁ ବିଶେଷ, ଆଉ ଶୀତ ମାନେ ହେଉଛି ଦନ୍ତେ ଶୀତ, ଶୀତ ମାନେ ହେଉଛି ଧବଳ। ଶୁକର, ତାଲବେଶ ଦୀର୍ଘ କର, ଶୁକର ମାନେ ହେଉଛି ଘୁଷୁରୀ, ଦନ୍ତେ ସୁକର, ଶୁକର ମାନେ ହେଉଛି ସହଜ। ତାଲବେଶ ଦୀର୍ଘ କର, ଶୁକର ମାନେ ହେଉଛି ଘୁଷୁରୀ, ଶୁକର ମାନେ ହେଉଛି ସହଜ। ଶିର, ଶିର, ତାଲବେଶ ଶିର, ଶିର ମାନେ ହେଉଛି ମୁଣ୍ଡ, ଦନ୍ତେ ଦୀର୍ଘ ଶିର, ଶିର ମାନେ ହେଉଛି ସିଆର, ଶିର ମାନେ ହେଉଛି ସିଆର, ସେୟାର ଯେଟାକୁ କୁହାଯାଏ। ଶିର ଗୋଟେ ମୁଣ୍ଡ, ଆଉ ଗୋଟେ ସେୟାର ହେଉଛି ମୁଣ୍ଡ ଆମର ସିଆର ସେୟାର ଯେଟାକୁ କୁହାଯାଉଛି। ଶିଳ, ଶିଳ ମାନେ ହେଉଛି ପଥରଖଣ୍ଡ, ତାଲବେଶ ଶିଳ ମାନେ ହେଉଛି ସ୍ୱଭାବ। ସମନ, ସମନ ମାନେ ହେଉଛି ଯମ, ଦନ୍ତେ ସମନ, ସମନ ମାନେ ହେଉଛି ଆଦେଶ ପତ୍ର। ସମନ ପଠାଇଛି ମାନେ ଆଦେଶ ପତ୍ର ପଠାଇଛି। ଶ୍ରବଣ, ଶ୍ରବଣ, ଶ୍ରବଣ ମାନେ ହେଉଛି ଶୁଣିବା, ଆଉ ଗୋଟେ ଶ୍ରବଣ ମାନେ ହେଉଛି ଝରିବା। ଠିକ୍ ଅଛି।
ତ ଷଷ୍ଠୀ, ଷଷ୍ଠୀ ସ ମୂର୍ଦ୍ଧନ୍ୟ ଷ୍ଠ ତହିଁରେ ଷଷ୍ଠୀ ମାନେ ସଂଖ୍ୟା ବିଶେଷ, ଆଉ ଗୋଟେ ଷଷ୍ଠୀ ମାନେ ହେଉଛି ଯେ ଷଷ୍ଠୀ, ଷଷ୍ଠୀ ଦେବୀଙ୍କର ଷଷ୍ଠୀ ପୂଜା ମାନେ 6 ଦିନର ଯେଟାକୁ କୁହାଯାଏ। ଷଷ୍ଠୀ ମାନେ ଦେବୀ, ଷଷ୍ଠୀ ମାନେ ଦେବୀ। ଅର୍ଘ୍ୟ, ଅର୍ଘ୍ୟ ମାନେ ହେଉଛି ମୂଲ୍ୟ, ଆଉ ଗୋଟେ ଅର୍ଘ୍ୟ ମାନେ ହେଉଛି ପୂଜା ଦ୍ରବ୍ୟ। ଅର୍ଘ୍ୟ ମାନେ ହେଉଛି ମୂଲ୍ୟ ଦେବା, ଆଉ ଗୋଟେ ଅର୍ଘ୍ୟ ମାନେ ହେଉଛି ପୂଜା ଦ୍ରବ୍ୟ। ଅବଦାନ, ଅବଦାନ ମାନେ ହେଉଛି ମହତ କର୍ମ, ଅବଧାନ ମାନେ ହେଉଛି ମନୋଯୋଗ, ଅବଧାନ ମାନେ ହେଉଛି ମନୋଯୋଗ କରିବା। ଅବହିତ ମାନେ ମନୋଯୋଗୀ, ଅଭିହିତ ମାନେ ହେଉଛି ଯାହା କରଣୀୟ ନୁହେଁ, ଅନୁଚିତ, ଅଭିହିତ ଯାହା ଅନୁଚିତ, କରିବାର ଯୋଗ୍ୟ ନୁହେଁ। ତାପରେ ଆବରଣ, ଆଭରଣ, ଆବରଣ ମାନେ ହେଉଛି ଘୋଡ଼ଣୀ, ଆଭରଣ ମାନେ ହେଉଛି ଭୂଷଣ। ଆବରଣ ମାନେ ଘୋଡ଼ଣୀ, ଆଭରଣ ମାନେ ହେଉଛି ଭୂଷଣ। ଉପାଦାନ ମାନେ ଉପକରଣ, ଉପାଦାନ ମାନେ ହେଉଛି ତକିଆ। ଉପାଦାନ ମାନେ ହେଉଛି ଉପକରଣ, ଉପାଦାନ ମାନେ ହେଉଛି ତକିଆ। ଗୋଲକ ମାନେ ହେଉଛି ଗୋଲକାର ବସ୍ତୁ, ଆଉ ଗୋଲକ ମାନେ ହେଉଛି ସ୍ୱର୍ଗପୁର, ଯେଟା ଇନ୍ଦ୍ରପୁର କୁହାଯାଏ। ଗୋଲକ ମାନେ ହେଉଛି ସ୍ୱର୍ଗପୁର। ଟିକେ ଖାଲି ଚେଞ୍ଜ, ଏଠି ଲରେ ଅକାର ଦିଆହେଇନି, ଏଠି ଲରେ ଅକାର ଦିଆଯାଇଛି। ଯେଠି ଲରେ ଅକାର ଦିଆଯାଇଛି ସେଇଟା ହେଉଛି ସ୍ୱର୍ଗପୁର। ଚରିତ, ଚରିତ ମାନେ ହେଉଛି କଥା, ଚରିତ୍ର ମାନେ ହେଉଛି ନୈତିକ ସ୍ୱଭାବ। ଚ୍ୟୁତ ମାନେ ସ୍ଖଳିତ, ଆଉ ଗୋଟେ ଚ୍ୟୁତ ମାନେ ହେଉଛି ଆମ୍ବ। ଏଇଟା ଢେର ସମୟରେ ପଡ଼ିଥାଏ ପରୀକ୍ଷା। ଚ୍ୟୁତ ମାନେ ହେଉଛି ସ୍ଖଳିତ, ଆଉ ଚ୍ୟୁତ ମାନେ ହେଉଛି ଆମ୍ବ। ତଟକା ମାନେ ହେଉଛି ସଜ, ତାଟକା ମାନେ ହେଉଛି ଆବାକାବା, ଆବାକାବା ହେଇଯିବା ସେଟା। ତାପରେ ତଡ଼, ତଡ଼ ମାନେ ହେଉଛି ଦର୍ପ, ତଡ଼ା ମାନେ ହେଉଛି ଫୁଲଗୁଚ୍ଛ। ତଡ଼ ମାନେ ହେଉଛି ଦର୍ପ, ତଡ଼ା ମାନେ ହେଉଛି ଫୁଲ ତଡ଼ା ଆମେ କୁହନ୍ତି ନା, ଫୁଲ ତଡ଼ା ମାନେ ହେଉଛି ଫୁଲମାନଙ୍କର ଗୁଚ୍ଛକୁ ଫୁଲ ତଡ଼ା ବୋଲି କୁହାଯାଏ। ଦର୍ପ ମାନେ ଯେକୌଣସି ଗୋଟେ ଦ୍ରବ୍ୟକୁ ହେଉଛି ଦର୍ପ ବୋଲି କୁହାଯାଏ। ଦୂତୀ ମାନେ ହେଉଛି ଦୂତିକା ବା ସମ୍ବାଦବାହିକା ନାରୀ ଦୂତୀ, ଆଉ ଦ୍ୟୁତ ମାନେ ହେଉଛି ପଶା ଖେଳ, ଦ୍ୟୁତ ମାନେ ହେଉଛି ପଶା ଖେଳ, ଆଉ ଗୋଟେ ହେଉଛି ଦୂତୀ ମାନେ ହେଉଛି ନାରୀ। ନଟ ମାନେ ହେଉଛି ଅଭିନେତା, ନାଟ ମାନେ ହେଉଛି ନୃତ୍ୟ। ନଟ ମାନେ ହେଉଛି ଅଭିନେତା, ଆଉ ନାଟ ମାନେ ହେଉଛି ନୃତ୍ୟ ବା ଯାତ୍ରା। ନିଧନ ମାନେ ହେଉଛି ବିନାଶ, ନିର୍ଧନ ମାନେ ହେଉଛି ଧନହୀନ। ପଟ ମାନେ ହେଉଛି ଯବନିକା କଦଳୀ ପଟୁଆ, ପଟ ମାନେ ହେଉଛି ଶ୍ରେଷ୍ଠ ବା ପ୍ରଧାନ। ପରୀକ୍ଷା ମାନେ ହେଉଛି ଗଡ଼ ଖାଇ, ଆଉ ପରୀକ୍ଷା ମାନେ ହେଉଛି ଉତ୍ତମ ରୂପରେ ଦେଖିବା ବା ଦକ୍ଷତା ମାପିବା, ଯେଉଁଟା ଆମେ ପରୀକ୍ଷା ଦେଇ annual exam, half yearly exam ଯେଟା ଦେଉଛେ, ଫାଇନାଲ୍ ଏକ୍ଜାମ୍। ଆଉ ଗୋଟେ ପରୀକ୍ଷା ମାନେ ହେଉଛି ଗଡ଼ ଖାଇ। ପରିଚ୍ଛେଦ ମାନେ ହେଉଛି ପୋଷାକ, ପରିଚ୍ଛେଦ ମାନେ ହେଉଛି ଅଧ୍ୟାୟ। ପରିଚ୍ଛେଦ ଏଇଟା ଏକାର ଲାଗିଛି, ଏଠି ଉପରଟାରେ ଏକାର ଲାଗିନି, ତଳଟାରେ ଦ୍ୱିତୀୟ ଛଅରେ ଏକାର ଲାଗିଛି, ତା ମାନେ ହେଉଛି ଅଧ୍ୟାୟ। ପ୍ରଦାନ, ପ୍ରଦାନ ମାନେ ହେଉଛି ଦେବା, ଆଉ ପ୍ରଧାନ ମାନେ ହେଉଛି ଶ୍ରେଷ୍ଠ। ପ୍ରଦାନ ମାନେ ହେଉଛି ଦେବା, ଆଉ ପ୍ରଧାନ ମାନେ ହେଉଛି ଶ୍ରେଷ୍ଠ। ତାଙ୍କ ମଧ୍ୟରେ ସେ ପ୍ରଧାନ ଥିଲେ, ମାନେ ଶ୍ରେଷ୍ଠ ଥିଲେ, ମେନ୍ ଯେ। ପ୍ରସାଦ, ପ୍ରସାଦ ମାନେ କୃପା ବା ଭୋଗ, ଆଉ ପ୍ରାସାଦ ମାନେ ହେଉଛି କୋଠାଘର। ପ୍ରସ୍ଥ, ପ୍ରସ୍ଥ ମାନେ ହେଉଛି ସ୍ତର, ଆଉ ପ୍ରସ୍ଥ ମାନେ ହେଉଛି ଅସାର। ବଧ ମାନେ ହେଉଛି ହତ୍ୟା, ଆଉ ବଦ୍ଧ, ବଦ୍ଧ ମାନେ ହେଉଛି ବନ୍ଧା। ଗୋଟେ ବଦ୍ଧ ମାନେ ହତ୍ୟା, ବଧ କରିଦେଲେ, ତାଙ୍କର ବଧ କରିଦେଲେ ମାନେ ହତ୍ୟା କରିଦେଲେ, ଆଉ ବଦ୍ଧ ମାନେ ହେଉଛି ବନ୍ଧା। ପଲ୍ଲବ ମାନେ, ପଲ୍ଲବ ମାନେ ହେଉଛି, ପଲ୍ଲବ ମାନେ ହେଉଛି ପାଚକ ବା ରୋଷେଇଆ, ବଲ୍ଲଭ ମାନେ ହେଉଛି ସ୍ୱାମୀ, ସ୍ୱାମୀ ବା ପ୍ରିୟ। ମାଗଣ ମାନେ ହେଉଛି ଚାନ୍ଦା ମାଗିବା, ମାଗଣା ମାନେ ହେଉଛି ବିନା ମୂଲ୍ୟରେ। ମାଗଣା ମାନେ ହେଉଛି ଚାନ୍ଦା ମାଗିବା, ମାଗଣା ମାନେ ହେଉଛି ବିନା ମୂଲ୍ୟରେ। ଲିଖନ ମାନେ ହେଉଛି ଲେଖିବା, ଲେଖନ ମାନେ ହେଉଛି ଲୁହା କାମ। ଲିଖନ ମାନେ ହେଉଛି ଲେଖିବା, ଲେଖନ ମାନେ ହେଉଛି ଲୁହା କାମ। ସତ ମାନେ ହେଉଛି ମହତ ଗୁଣ, ଆଉ ଗୋଟେ ସତ ମାନେ ହେଉଛି ଅଧିକାର, ସ ଦ୍ୱିତୀୟତ। ସତ ମାନେ ହେଉଛି ମହତ ଗୁଣ, ସତ ମାନେ ହେଉଛି ଅଧିକାର। ସ୍ୱର୍ଗ, ସ୍ୱର୍ଗ ମାନେ ହେଉଛି ଅଧ୍ୟାୟ, ସଗରେ ସ୍ୱର୍ଗ ମାନେ ହେଉଛି ଦେବଲୋକ। ସାକ୍ଷର ମାନେ ହେଉଛି ଲେଖି ପଢ଼ି ଜାଣିଥିବା ବ୍ୟକ୍ତି ବିଶେଷ, ଆଉ ଦନ୍ତେଶ୍ୱର ବ ତହିଁରେ ଆକାର କ୍ଷର, ସ୍ୱାକ୍ଷର ମାନେ ହେଉଛି ଦସ୍ତଖତ। ସାକ୍ଷର ମାନେ ଲେଖି ପଢ଼ିଥିବା ଜାଣିଥିବା ବ୍ୟକ୍ତି ବିଶେଷ, ଆଉ ସ୍ୱାକ୍ଷର ମାନେ ଦସ୍ତଖତ, ନିଜେ ଯେଟା ସାଇନ୍ ମାରିବା ସେଇଟାକୁ କୁହାଯାଏ ସ୍ୱାକ୍ଷର। ଏଇଟା ବହୁତ ସମୟରେ ପଡ଼ିଥାଏ, ଟିକେ ଭଲକି ଦେଖିଥିବ ପିଲାମାନେ। ସ୍କନ୍ଧ, ସ୍କନ୍ଧ ମାନେ ହେଉଛି କାର୍ତ୍ତିକେୟ, ଆଉ ଗୋଟେ ସ୍କନ୍ଧ ମାନେ ହେଉଛି କାନ୍ଧ। ସ୍କନ୍ଧ ମାନେ ହେଉଛି ଗୋଟେ କାର୍ତ୍ତିକେୟ, ଆଉ ଗୋଟେ ସ୍କନ୍ଧ ମାନେ କାନ୍ଧ, ଠିକ୍ ଅଛି ରେ। ତାପରେ ହେଉଛି ସୀମାନ୍ତ, ସୀମନ୍ତ, ସୀମନ୍ତ ମାନେ ହେଉଛି ସୁନ୍ଥା, ଆଉ ସୀମାନ୍ତ ମାନେ ହେଉଛି ସୀମା ବିଶେଷ। ସୁନ୍ଥା ମାନେ ମୋଟା ସୁଟା ଯେଟା କୁହାଯାଏ ସୁନ୍ଥା। ତାପରେ ଶ୍ରୁତି, ଶ୍ରୁତି ମାନେ ସ୍ମରଣ ଶକ୍ତି, ସ୍ମୃତି ମାନେ ହେଉଛି ବେଦ। ସ୍ମୃତି ମାନେ ଗୋଟେ ସ୍ମରଣ ଶକ୍ତି, ଆଉ ଶ୍ରୁତି ମାନେ ହେଉଛି ବେଦ। ଶ୍ମଶ୍ରୁ, ଶ୍ମଶ୍ରୁ ମାନେ ହେଉଛି ଦାଢ଼ି, ଯେଟାକୁ ମୁହଁରେ ଯେଟା ପୁଅମାନଙ୍କର ବାହାରିଥାଏ ଦାଢ଼ି, ଦାଢ଼ି। ଆଉ ଗୋଟେ ଶ୍ୱଶୁର ମାନେ ହେଉଛି ଶାଶୁ, ଶାଶୁକୁ ଶ୍ୱଶୁର ବୋଲି କୁହାଯାଏ। ଟିକେ ଭଲକି ଦେଖିଦେବ, ତୁମର ସମୁଚ୍ଚୟିତ ଶବ୍ଦ ହେଉଛି ସରିଗଲା, ଏତିକି ଭିତରେ ହିଁ ତୁମର ଏକ୍ଜାମ୍ରେ ଆସିବ, ଠିକ୍ ଅଛି। ଆଉ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବ, ଆଉ ଜାଗା ନ ବୁଝିପାରିବ ନିଶ୍ଚିତ କମେଣ୍ଟ କରିବ, ଆଉ ସେୟାର କରିବା ପାଇଁ ତୁମ ସାଙ୍ଗମାନଙ୍କୁ ଜମା ବି ଭୁଲିବନି। ଆଉ ଯେଉଁମାନେ ନୂଆ ସେମାନେ ଟିକେ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ଜୟ ଜଗନ୍ନାଥ।